ଆଚ୍ଛା, ପରବର୍ତ୍ତୀ ଖବରକୁ। ଅସୁସ୍ଥ ହେଲେ ଲୋକେ ମେଡିକାଲ ଯାଆନ୍ତି, ହେଲେ ଯଦି ମେଡିକାଲର ପରିବେଶ ସୁସ୍ଥ ରହିବନି ସେଠାରେ ରୋଗୀର ସୁସ୍ଥ ହେବ କେମିତି? ଖୋର୍ଦ୍ଧା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦେଖି କିଛି ଏଭଳି ପ୍ରଶ୍ନ ଲୋକେ କରୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହିଛି ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ।
ଏ ହେଉଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଭିତରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାରୁ ଏକଦମ ଚକାଚକ, ତେବେ ଭିତର ଦୃଶ୍ୟ କିନ୍ତୁ ପୁରା ଅଲଗା। ଦେଖନ୍ତୁ କିଭଳି ପରିବେଶ ଭିତରେ ଚିକିତ୍ସା କରାଯାଉଛି। କେଉଁଠି ମଦ ବୋତଲ ପଡ଼ିଛି ତ ପୁଣି କେଉଁଠି ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ ଏଣେତେଣେ ପଡ଼ି ରହିଛି। ଡଷ୍ଟବିନ୍ ତା ସ୍ଥାନରୁ ଗାୟବ ହୋଇଯାଇଥିବା ବେଳେ ଶୌଚାଳୟରେ ଜମି ରହିଛି ପାଣି। ଚିକିତ୍ସା ପାଇଁ ଆସି ରୋଗୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏଠି ଦେଖନ୍ତୁ ତ ସୁବିଧା, ଏମିତି ସବୁ ପାନ ଛେପ, ଏଠି ଜରି ଫରି ସବୁ ପଡ଼ୁଛି ଆଉ ପରିଷ୍କାର ନାହିଁ। ଆଉ ଏ ଅସନା ହେଉଛି, ମଶା ଫସା ବୋହୁନ୍ତି ପିଲାଙ୍କଠି। ଆଉ ସକାଳେ କ'ଣ ଆଣୁଛନ୍ତି, ଝାଡ଼ୁ ମାରିକି ଯାଉଛନ୍ତି, ଫିନାଇଲ୍ ନାହିଁ।
ଦୁର୍ଗନ୍ଧ, ମଇଳା, ଅସନା ହେଉଛି। ଆଉ ଏଗୁଡ଼ା କେମିତି ଚଳିବୁ? ନା, ଜମା ଫିନାଇଲ୍ ପଡ଼ୁନି। ସକାଳେ 9ଟା, 8ଟା, 9ଟାକୁ ଆସିକି ଟିକେ ଓଳେଇ ଦେଇ ଯାଉଛନ୍ତି, ଦିନ ଯାକ ଗଲା। କିଛି ନାହିଁ, ଜମା ଆସିବାର ନାହାନ୍ତି ଡାକ୍ତର କି ନର୍ସ କେହି ନାହାନ୍ତି।
କୁକୁରମାନଙ୍କର ଏଠି ରାଜ ଚାଲିଛି, ମଦ ଆଡ଼ା ଜମିଛି, ଉପରେ ମଦ ବି ଲୋକ ପିଆ ପିଇ କରୁଛନ୍ତି। ତାପରେ ପରିଷ୍କାର ଇଏ ନାହିଁ, ପୋଛା ପୋଛି ଇଏ ସେ କିଛି ଇଏ ନାହିଁ। ରାତିରେ ବି ଡକ୍ଟରମାନେ ବି ରହୁନାହାନ୍ତି। ଡକ୍ଟରମାନଙ୍କୁ ବି ଆସିଲା ବେଳକୁ ପେସେଣ୍ଟମାନେ ହଇରାଣ ହେଉଛନ୍ତି। ନର୍ସମାନଙ୍କର ବି ଏଠି ଟିକେ ବେଶୀ ରାଜୁତି ଚାଲୁଛି।
100 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟରେ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ ଓ ଶିଶୁ। ସମସ୍ୟା ନେଇ ଆମେ ମେଡିକାଲ ଏଡିଏମ୍ଓଙ୍କ ସହିତ ଯୋଗାଯୋଗ କଲୁ। ତାଙ୍କ କହିବା କଥା, ଦାୟିତ୍ୱରେ ଥିବା ମ୍ୟାନେଜରଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ମେଡିକାଲକୁ ପରିଷ୍କାର କରିବାରେ ସେ ବିଫଳ ହେଉଛନ୍ତି। କିଛିଦିନ ମଧ୍ୟରେ ମେଡିକାଲର ସଫେଇ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଡିଏମ୍ଓ।
ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କର ଆଡ଼ା ଜମୁଛି, ବାଇକ୍ ଚୋରି ବି ହେଭି ଚାଲିଛି ମେଡ଼ିକାଲ କ୍ୟାମ୍ପସ୍ ଭିତରେ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କର କ୍ୟାମେରା ମିଡ଼ିଆ ମାଧ୍ୟମରେ ଯେ ଏଠି ଡାକ୍ତର ଆପଏଣ୍ଟମେଣ୍ଟ କରାଯାଉ। ଯେଉଁ ବିରାଟ କାଚ ଘର ତିଆରି ହେଇଛି, ସେ କାଚ ଘରେ ସେତିକି ପରିମାଣରେ ଆଜ୍ଞା ନାହାନ୍ତି, ଡାକ୍ତର ନାହାନ୍ତି କି ସେତିକି ପରିମାଣରେ ନର୍ସ ନାହାନ୍ତି।
ଆମର ହସ୍ପିଟାଲ ମ୍ୟାନେଜର, ତାଙ୍କୁ ଦାୟିତ୍ୱ ଦେଇଛି ମୁଁ, 3-4 ମାସ ହେଲାଣି ଦାୟିତ୍ୱ ଦେଲିଣି। ସେ ଯଦି ବାରମ୍ବାର ସବୁବେଳେ ନିଜେ ସୁପରଭାଇଜ୍ କରିକିରି ଜିନିଷଟାକୁ ଇଏ କରନ୍ତେ କିମ୍ବା ସୁଇପରକୁ ଜଣକୁ ସୁପରଭାଇଜ୍ ରଖିକିରି କଥା କରନ୍ତେ, ତାହେଲେ କେତେଟା ଅଂଶରେ ଯାହା ହୁଅନ୍ତା। ଆମେ ତାଙ୍କୁ ବହୁତ ଥର ତାଗିଦ କଲୁଣୁ। ବର୍ତ୍ତମାନ ମୁଁ କାଲିଠାରୁ ଏଇଟାକୁ ଦାୟିତ୍ୱ ନେଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ସେ ବିଲ୍ଡିଂଟାକୁ ସଫା କରେଇକିରି ତାପରେ ସିଡ଼ିଏମ୍କୁ ଡାକିକିରି ଦେଖେଇବି ଜିନିଷ ଏଇଭଳି ପ୍ରକାର କରାହେଇଛି।
ଭଲ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ହେଉଛି ଅନେକ ଯୋଜନା, ହେଲେ ମେଡିକାଲ ପରିବେଶ ଯଦି ଭଲ ନ ରହିବ ତେବେ ରୋଗୀ ସୁସ୍ଥ ହେବେ କେମିତି? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା କ୍ରିକେଟ ଦଳର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଗୁରୁବାର ଖେଳାଯାଇଥିବା ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ 52 ରନ୍ରେ ଜିତି ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆୟାରଲାଣ୍ଡ। ଜବାବରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 145 ରନ୍। ଭାରତ ପକ୍ଷରୁ ମିତାଲି ରାଜ ସର୍ବାଧିକ 51 ରନ୍ କରିଥିଲେ। 146 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଆୟାରଲାଣ୍ଡ ଖେଳାଳି ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 93 ରନ୍ କରିବାକୁ ସକ୍ଷମ ହୋଇଥିଲା ଆୟାରଲାଣ୍ଡ। ଭାରତ ପକ୍ଷରୁ ରାଧା ଯାଦବ ସର୍ବାଧିକ 3ଟି ୱିକେଟ୍ ହାସଲ କରିଛନ୍ତି। 52 ରନ୍ରେ ଏହି ମ୍ୟାଚ୍ ଜିତିବା ସହିତ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିସାରିଛି ଭାରତୀୟ ଟିମ୍। ଏବେ ଆସନ୍ତୁ ନଜର ପକାଇବା ଭାରତ ବିଜୟ ଧାରା ଉପରେ। ମହିଳା ବିଶ୍ୱକପ୍ 2018 ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 34 ରନ୍ରେ ହରାଇଛି ଭାରତ। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇଛି। ସେହିପରି ତୃତୀୟ ମ୍ୟାଚ୍ରେ ଆୟାରଲାଣ୍ଡକୁ 52 ରନ୍ରେ ହରାଇଛି ଭାରତ। ଶେଷ ଲିଗ୍ ମ୍ୟାଚ୍ରେ ଆସନ୍ତାକାଲି ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ମହିଳା ଟି20 ବିଶ୍ୱକପ୍ ମ୍ୟାଚ୍ରେ ଭାରତର ବିଜୟରେ ପୂର୍ବତନ ଅଧିନାୟକ ମିତାଲି ରାଜଙ୍କୁ ମିଳିଛି ଅଭୂତପୂର୍ବ ସଫଳତା। 56ଟି ବଲ୍ରୁ 51 ରନ୍ କରିଛନ୍ତି ମିତାଲି। ଟି20ରେ 2283 ରନ୍ର ମାଇଲ ଖୁଣ୍ଟ ଛୁଇଁ ପାରିଛନ୍ତି ମିତାଲି ରାଜ। ଭାରତୀୟ କ୍ରିକେଟ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ସୁରେଶ ରୈନାଙ୍କ ରେକର୍ଡ ଭାଙ୍ଗିଛନ୍ତି ମିତାଲି।
ଅଧିନାୟିକା ହରମନପ୍ରୀତ କୌର ବିଶ୍ୱକପ୍ ଟି20ରେ ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 51 ବଲ୍ରେ କରିଛନ୍ତି 103 ରନ୍।